ବାଙ୍କୀର ମୁଖ୍ୟ ଯଦି ଜୀବନ ଜୀବିକା ଦେଖିବା ତ ପ୍ରାୟତଃ ଲୋକ ଚାଷ ଉପରେ ସେମାନେ ନିର୍ଭର କରିଥାନ୍ତି ଏବଂ ବର୍ଷ ତମାମ ସମୟ ଚାଷକୁ ଦେଇଥାନ୍ତି। ତ ତଳିଆ ଅଞ୍ଚଳରେ ଯେହେତୁ ରହିଛନ୍ତି, ଚାଷୀମାନଙ୍କର ସମସ୍ୟା ସଦାବେଳେ ମହାନଦୀରେ ଯେବେ ବି ପାଣି ଆସେ, ନଦୀରେ ପାଣି ବଢ଼େ, ତ ସେତେବେଳେ ନଦୀରୁ ସିଧାସଳଖ ପାଣି ଚାଷ ଜମିକି ଆସିଯାଏ ଏବଂ ଆଜି ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ଏବଂ ଚାଷୀମାନେ କରୋନାର ପ୍ରଭାବରେ ଯେତିକି ସେମାନେ ହଇରାଣ ହେଇଥିଲେ ତାଙ୍କର ଚାଷ ସାମଗ୍ରୀ ବିକିବା ପାଇଁ, ତାଙ୍କର ପନିପରିବା ହେଉ ଯାହା ବି ହେଉ, ତ ବର୍ତ୍ତମାନ ଯେତେବେଳେ ବନ୍ୟା ଆସିଛି, ଆଜି ସମ୍ପୂର୍ଣ୍ଣ ଭାବେ ଚାଷୀ ଭାଙ୍ଗି ଯାଇଛି କହିଲେ ଚଳେ। ତ ପ୍ରତିବର୍ଷ ବାଙ୍କୀରେ ବନ୍ୟା ଆସେ ଏବଂ ବାଙ୍କିବାସୀ 1982ର ଯେଉଁ ବଡ଼ ବନ୍ୟା ହେଇଥିଲା, ବନ୍ଧ ଭାଙ୍ଗିଥିଲା, ତା ପରବର୍ଷଠାରୁ ପ୍ରତିବର୍ଷ ବନ୍ଧ ନ ଭାଙ୍ଗିଲେ ମଧ୍ୟ ଯେତେବେଳେ ମହାନଦୀରେ ପାଣି ଆସେ, ହୀରାକୁଦ ଡ୍ୟାମ୍ ଖୋଲେ, ତ ନଦୀର ପାଣି ବଢ଼ିବା ପରେ ତ ତଳିଆ ଅଞ୍ଚଳକୁ ପାଣି ବ୍ୟାପିଯାଏ। ଏହା ଆଜି ନୁହେଁ, କାଲି ନୁହେଁ, ପ୍ରତିବର୍ଷ ଲୋକ ସମାନ ଭାବେ ଚାଷୀ ଏଠି ହତାଶ ହେଉଛନ୍ତି। ସରକାର ନିଶ୍ଚିନ୍ତ ରୂପେ ଏହା ପାଇଁ ପଦକ୍ଷେପ ନିଅନ୍ତୁ, ସହଯୋଗ ଦିଅନ୍ତୁ, ଲୋକ ଏହା ବି ଦାବି କରୁଛନ୍ତି। ତ ତା ଭିତରେ କିପରି ଲୋକମାନେ ଏକ ସ୍ୱାଭାବିକ ଜୀବନ ବଞ୍ଚିବେ? କାରଣ ଏବେ କରୋନା ଯାଇଛି, ବହୁତ ଭାବରେ ଚାଷୀମାନେ ପ୍ରଭାବିତ ହେଇଥିଲେ। ଆଉ ଏବେ ବନ୍ୟା ଆସିଲା ପରେ ସେମାନେ କହୁଛନ୍ତି ଯେ ଆର୍ଥିକ ମାନଦଣ୍ଡ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ତ ଚାଲନ୍ତୁ ଏ ନେଇ ଦେଖିବା ଆମର ସ୍ୱତନ୍ତ୍ର ରିପୋର୍ଟ। ତ ଭିଉଅର୍ସ, ଆପଣ ଦେଖୁଛନ୍ତି ବାଙ୍କୀର ଏ ପାଥପୁର ଅଞ୍ଚଳର ଦୃଶ୍ୟ, ଯାହାକି ଚାଷ ଜମିରେ ଯେଉଁଠି ପାଣି ଆସିନାହିଁ, ବର୍ତ୍ତମାନ କ୍ଷେତ ଭରା ଭରା ରହିଛି ଏବଂ ସବୁଜ ରହିଛି। ତ ଏଇଭଳି ପରିସ୍ଥିତିରେ ଲୋକ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିକି ଯେତେବେଳେ ଚାଷ ଜମିରେ ନିଜର ମୁଣ୍ଡର ଝାଳ ତୁଣ୍ଡରେ ମାରିକି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ପରିଶ୍ରମ କରିଥିଲେ ଏବଂ ଚାଷ ଜମିରେ ଦିନ ରାତିର ପରିଶ୍ରମ ଆଜି ଫସର ଫାଟିଛି। ତ କାଁ ଭାଁ ଜାଗାରେ ଯଦି ଆମେ ଦେଖିପାରିବା ଚାଷ ସଠିକ୍ ଭାବେ ରହିଥିବା ବେଳେ ମାତ୍ରାଧିକ ସ୍ଥାନରେ ବର୍ତ୍ତମାନ ଚାଷ ଜମି ସମ୍ପୂର୍ଣ୍ଣ ଭାବେ ଉଜୁଡ଼ିଛି। ମଉସା, କେତେ ଜାଗାରେ ଆପଣ ଚାଷ ଜମିରେ ଏଠି ପୋଟଳ ଚାଷ କରିଥିଲେ?
ଆଜ୍ଞା, 10 ଗୁଣ୍ଠ କରିଛି।
ପ୍ରାୟ ଗୁଣ୍ଠରେ କେତେ ଟଙ୍କା ଲେଖା ଆପଣ ଆସିଥାନ୍ତା ଲାଭ?
ଗୁଣ୍ଠକେ 25-30 ହଜାର ହେବା କଥା।
ଆଜ୍ଞା।
ଆଜ୍ଞା, 5-3 ହଜାର ହେଇନି, ତାପରେ ବନ୍ୟାରେ ବୁଡ଼ିଗଲା ଆଉ।
ଓହୋ, ଆପଣ କେତେ ଟଙ୍କା ଖର୍ଚ୍ଚ କରିଥିଲେ ଟୋଟାଲ ଜମିରେ ଆଜ୍ଞା?
ଆଜ୍ଞା, ଏଗୁଡ଼ା ଗୁଣ୍ଠକେ ତଥାପି 3000 ଲେଖା ଖର୍ଚ୍ଚ ହେଇଛି।
ଆଜ୍ଞା ଆଜ୍ଞା।
10 ଗୁଣ୍ଠରେ 30,000 ଖଣ୍ଡେ ଖର୍ଚ୍ଚ ହେଇଛି।
କରୋନା ସମୟରେ ଆମର ଯେଉଁ ଫସଲ ହେଇଥିଲା, ଆମର ଯେକୌଣସି ଫସଲ ହଉ, ଭେଣ୍ଡି 2 ଟଙ୍କା ଲେଖା ଆମେ ଏଠି ରାସ୍ତାରେ ମାନେ ଭେଣ୍ଡି ତୋଳିଲେଣି ଆଉ ଲୋକ ମୂଲ କେତେ ଦେବେ, କେତେ ଫସଲ ଆମର ନଷ୍ଟ। ଆଉ ପୋଟଳ ସେମିତି 10 ଟଙ୍କାରେ ବିକିଛନ୍ତି, ଝୁଡ଼ଙ୍ଗ ସେମିତି 7-8 ଟଙ୍କାରେ ବିକିଛନ୍ତି। ଆଉ ଯେତେବେଳେ ଆମେ ଚାଷୀ ଭାଇମାନେ ଫସଲଟା ଯେତେବେଳେ ମାନେ ଠିକ୍ ଟାଇମ୍ରେ ପଇସା ହେବା କଥା, ଏମିତି ବନ୍ୟା ପରିସ୍ଥିତି ଆସିଲା ଆଉ ସବୁ ନଷ୍ଟ କରିଦେଲା।
ଭିଉଅର୍ସ, ଆମେ ଏବେ ବାଙ୍କୀର ଶୁଖୁଆଖେଳା ଗ୍ରାମକୁ ଯାଉଛେ, ଯାହାକି 7 ଦିନ ଏଭବ ହେଇଗଲା ଏଠାରେ ପାଣି ଜମି ରହିଛି ଆଉ ଲୋକଙ୍କ ପାଇଁ ରିଲିଫ୍ ଖାଇବା ବି ଏବେ ପର୍ଯ୍ୟନ୍ତ ଯାଉଛି। ମୁଁ କ୍ୟାମେରାମ୍ୟାନକୁ ଦେଖିବାକୁ ଚାହିଁବି, ସେ ଦେଖେଇବେ। ତ ବର୍ତ୍ତମାନ ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ଯାହା ସେ ଗ୍ରାମକୁ ଯାଉଛି। ପ୍ରତିବର୍ଷ ବନ୍ୟା ଆସେ, ଚାଷ ଲୋକଙ୍କର ଜୀବନ ଜୀବିକାକୁ ସମ୍ପୂର୍ଣ୍ଣ ରୂପେ ଏଠି ଉଜାଡ଼ୁଛି। ତ ଏ ନେଇ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଚିନ୍ତା ବ୍ୟକ୍ତ କରୁଛନ୍ତି, ଯାହାର କି ସ୍ଥାୟୀ ସମାଧାନ ହେଇପାରିବ ସେ ନେଇ ଅନେକ ଦିନ ଧରି ଚିନ୍ତା କରାଯାଉଛି। ତ କିଛି ସ୍ଥାନୀୟ ଲୋକ ରହିଛନ୍ତି ଯେଉଁମାନେ କି ବର୍ତ୍ତମାନ ଡଙ୍ଗାରେ ଯାଉଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା, ଆଜି ତାଙ୍କର କ'ଣ ସମସ୍ୟା ରହିଛି, 7 ଦିନ ପାଣି ଘେରିଲା ପରେ କେମିତି ସେମାନେ ରହିଛନ୍ତି, ଆସନ୍ତୁ ପଚାରିବା।
ବାଙ୍କୀରେ ତ ବର୍ତ୍ତମାନ ବନ୍ୟା ସ୍ଥିତି ସମ୍ପୂର୍ଣ୍ଣ ସଙ୍ଗୀନ ଅଛି। ଆଉ ଏଇଟା ବନ୍ୟାଟା ନୂଆ ନୁହେଁ ବାଙ୍କି ପାଇଁକା।
ଆଜ୍ଞା।
କାରଣ 1982ଠୁ ଯେ ଆଜି ଯାଏଁ ଆମେ ଯାହା ଦେଖି ଆସୁଛୁ, ପ୍ରାୟ ମହାନଦୀରେ ଯେବେ ଯେବେ ବି ଅଧିକା ପାଣି ଆସିଛି, ବାଙ୍କି ହିଁ ଆଗ ଜଳାର୍ଣ୍ଣବ ହେଇଛି ସାରା ଓଡ଼ିଶାରେ।
ଆଜ୍ଞା।
ଆଉ ଏଠି ପ୍ରଶାସନର ଯେଉଁ ଯେତିକି ତତ୍ପରତା ଦେଖାଇବା କଥା, କାହିଁ ମୁଁ ସେତିକି ଲକ୍ଷ୍ୟ କରିପାରିଲିନି। କାରଣ ମୁଁ 2-3 ଦିନ ହେଲା ଚେଷ୍ଟା କରିଥିଲି ଗଭର୍ଣ୍ଣମେଣ୍ଟ ଯେଉଁ ବୋର୍ଡ଼ ପକେଇଛି ସେଥିରେ ଯିବାକୁ। ମୋର କିଛି ଯୁବ ବନ୍ଧୁମାନଙ୍କୁ ନେଇକି ମୁଁ କିଛି ଖାଦ୍ୟ ବାଣ୍ଟିବାକୁ, ଭାଇମାନେ ଯେଉଁମାନେ ଅସୁବିଧାରେ ଅଛନ୍ତି ତାଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିଥିଲି। ବାଧ୍ୟ ହୋଇକି ଆଜି ଆମର ଜଣେ ଲୋକାଲ ଭାଇଙ୍କ ସହଯୋଗରେ ଏ ଡଙ୍ଗାରେ ଆମେ ଯାଉଛୁ। ଏଇଟା ଘରୋଇ ଉଦ୍ୟମରେ ଆମେ ଯାଉଛୁ, ନିଜସ୍ୱ ଉଦ୍ୟମରେ ଯାଉଛୁ କହିଲେ ଚଳେ।
ତ ସୁଇଚ୍ ଗେଟ୍ କରିକି ଯଦି ପାଣିକୁ କୌଣସି ପ୍ରକାର କଣ୍ଟ୍ରୋଲ କରାଯିବ ତ ନିହାତି ଚାଷୀ ଭାଇମାନେ ଆମର ଉପକୃତ ହେଇପାରିବେ ନା ଆଜ୍ଞା?
ନିଶ୍ଚିନ୍ତ, କେବଳ ବାଙ୍କିର ଆର୍ଥିକ ସାମାଜିକ ନୁହଁ, ମାନେ ବାଙ୍କିର ସବୁକିଛି ଉନ୍ନତି ହେଇପାରିବ। କାହିଁକି ବାଙ୍କି ଗୋଟେ କୃଷି ପ୍ରଧାନ ଅଞ୍ଚଳ ଆଜ୍ଞା। ଆପଣ ଗୋଟେ ଲୋକ କଥା ଅଛି, ଓଡ଼ିଶାର ଭାତ ହାଣ୍ଡି କହିଲେ ବାଙ୍କିକି ବୁଝାଯାଏ, ଓଡ଼ିଶାର ପରିବା ହାଣ୍ଡି ମଧ୍ୟ ବାଙ୍କିକି ବୁଝାଯାଏ। କାରଣ ମହାନଦୀର ଦୁଇ ଅବବାହିକାର ବାଙ୍କିର ଯେଉଁ ଅଞ୍ଚଳ ଅଛି, ବର୍ଷ ବର୍ଷ ଧରି କୃଷକ ଭାଇମାନେ ଫସଲ ଉପୁଜାଇକରି ଓଡ଼ିଶାର ବିଭିନ୍ନ ବଜାରକୁ ଛାଡ଼ନ୍ତି।
ଆଜ୍ଞା।
ତେଣୁ ସେମାନଙ୍କର ଯଦି କୃଷି ଆଉ କୃଷକ ଏ ଦୁଇଟା ଯେଉଁ ଜାଗାରେ ବି ଉନ୍ନତି ଏବଂ ଭଲରେ ରହିଛନ୍ତି, ସେ ଜାଗାରେ ଅର୍ଥନୈତିକ ଉନ୍ନତି ନିଶ୍ଚିନ୍ତ ହେଇଛି। ତେଣୁ ମୁଁ ସରକାରଙ୍କର ମାନେ ଏଇଟା ଅନୁରୋଧ କରିବି ଯେ ସରକାର ଟିକେ ସ୍ୱତନ୍ତ୍ର ଦୃଷ୍ଟି ଦେଲେ ନିଶ୍ଚିନ୍ତ ଏହାର ଗୋଟେ ଚିରସ୍ଥାୟୀ ସମାଧାନ ହେଇପାରନ୍ତା।
ତ ମହାନଦୀରେ ଯେବେ ଯେବେ ବି ବନ୍ୟା ଜଳ ଆସେ, ତ ପ୍ରଥମେ ବାଙ୍କୀର ତଳିଆ ଅଞ୍ଚଳରେ ପାଣି ଆସେ। ଆଉ ସେଇଭଳି ଭାବେ ବର୍ତ୍ତମାନ ଶୁଖୁଆ ଖେଳା ଯାହା ରହିଛି କରବର ଗ୍ରାମ ପାଖରେ, ତ ସମ୍ପୂର୍ଣ୍ଣ ଭାବେ ଗ୍ରାମର ଚାରିପାର୍ଶ୍ୱ ବର୍ତ୍ତମାନ ଜଳମଗ୍ନ ହୋଇଛି। ତ ପ୍ରତିବର୍ଷ ଏଠି ବନ୍ୟାର ଜଳ ଆସେ, କିନ୍ତୁ ଯେହେତୁ ଗ୍ରାମଟି ବର୍ତ୍ତମାନ ହାଇଟ୍ରେ ରହିଛି, ଏଠି ପାଣି ଆସେନି। ତ ବର୍ତ୍ତମାନ ପାଣି ଆସିବାର 7 ଦିନ ହେଇଯାଇଛି ରୁ ଅଧିକ ସମୟ ହେଇଯାଇଛି। ବର୍ତ୍ତମାନ ଡଙ୍ଗାରେ ଲୋକମାନେ ଯିବା ଆସିବା କରୁଛନ୍ତି, ତାଙ୍କ ପାଇଁ ରନ୍ଧା ଖାଦ୍ୟ ଆସୁଛି, ସମସ୍ତ ରିଲିଫ ସାମଗ୍ରୀ ଆସୁଛି।
ଲଘୁଚାପ 3 ଦିନ ହେଲା। 3 ଦିନ ପରେ ନଦୀ 2 ଦିନ ଛାଡ଼ିଯିବା ପରେ ଲଘୁଚାପ ନଦୀ ପାଣି ଆସିଲା। ତାପଛରେ ନଦୀ ପାଣି ଆସିକିରି 4 ଦିନ ଘେରଉରେ ଆମେ ରହିଛୁ। ସେମାନେ ପ୍ରଶାସନ କିଛି ଆସିଲେନି। ଆଉ 3 ଦିନ ପରେ ଆସିଲେ, ଚୁଡ଼ା ଚାଉଳ ନେଇକିରି ଆମ ସରପଞ୍ଚ ବାବୁ ଆସିକିରି ଦେଇକି ଗଲେ।
ଚାଷ ଜମି କେତେ ମାତ୍ରାରେ ନଷ୍ଟ ହୁଏ ସମ୍ପୂର୍ଣ୍ଣ ଭାବେ?
ଚାଷ ଜମି ତ ବହୁତ ଯାଇଛି, କେବଳ ଖାଲି ଧଡ଼ି ନାଳ କର ଗୁଡ଼ାକ ଅଛି ଆଉ।
ରାଜୀବ ବାବୁ, ଆପଣ କ'ଣ କହିବେ ଯେଉଁ ସ୍ଥିତି ରହୁଛି ବର୍ତ୍ତମାନ ବାଙ୍କୀରେ ଦୀର୍ଘ ଦିନ ଧରି ସମସ୍ୟା, ତ ଆପଣ ବୁଲୁଛନ୍ତି, ଦେଖୁଛନ୍ତି, ସମଗ୍ର ଭାରତବର୍ଷ ବି ବୁଲନ୍ତି, ତ ଏ ସ୍ଥିତି ନେଇକି ବାଙ୍କୀର ବନ୍ୟା କ'ଣ ଆପଣ କହିବେ?
ଦେଖନ୍ତୁ, ବନ୍ୟା ଗୋଟେ ଏମିତି ଜିନିଷ, ଓଡ଼ିଶାର 20ରୁ ଅଧିକ ଜିଲ୍ଲାରେ ଆଜି ବନ୍ୟା ଯୋଗୁଁ ଲୋକମାନେ ପ୍ରଭାବିତ ଅବସ୍ଥା ହେଇକି ଅଛନ୍ତି। ବାଙ୍କୀ ଅଞ୍ଚଳ ଆମେ ଦେଖି ଆସୁଛୁ, ଏଇ ବର୍ଷ ନୁହେଁ, ପ୍ରତିବର୍ଷ ଯେତେବେଳେ ବନ୍ୟା ଆସେ ବାଙ୍କୀ ଅଞ୍ଚଳ ବୁଡ଼ିକି ରୁହେ। ଗରିବ ଲୋକମାନେ ଏଠି ପାଣି ଘରେ ରୁହନ୍ତି, ଘରୁ ବାହାରି ପାରନ୍ତିନି, ଘରେ ତାଙ୍କର ଚୁଲି ଜଳେ ନାହିଁ। ତ ସରକାରଙ୍କୁ, ପ୍ରଶାସନକୁ ଗୋଟେ ସ୍ଥାୟୀ ଚିନ୍ତା କରିବାକୁ ପଡ଼ିବ। ଏମିତି ପ୍ରତିବର୍ଷ ବନ୍ୟା ଆସିବ, କିଛି ପଲିଟିକାଲ ଲୋକମାନେ ଆସି ରାଜନୀତି କରିବେ, କିଛି ପ୍ରଶାସନ ତରଫରୁ କିଛି ତାଙ୍କୁ ରିଲିଫ ବଣ୍ଟାଯିବ, ଏହା ତାର ପରମାନେଣ୍ଟ ସଲ୍ୟୁସନ୍ ନୁହେଁ। ସରକାରଙ୍କୁ ଏବଂ ପ୍ରଶାସନକୁ ଆ ପାଇଁ ଗୋଟେ ସ୍ଥାୟୀ ଚିନ୍ତା କରିବାକୁ ପଡ଼ିବ, ଯାହାଦ୍ୱାରା କି ବାଙ୍କୀ ଅଞ୍ଚଳର ଯେଉଁ ଲୋକମାନେ ରହିଲେ ସେମାନେ ସବୁଦିନ ପାଇଁ ଯେଉଁ ଜଳବନ୍ଦୀରେ ରହୁଛନ୍ତି ସେଥିରେ ତାଙ୍କୁ ଆଉ ରହିବାକୁ ପଡ଼ିବ ନାହିଁ। ଗରିବ ଚାଷୀମାନଙ୍କର ଚାଷ ନଷ୍ଟ କରି ଯାଉଛି, ସେ ପାଣି ଯଦି ଷ୍ଟୋରେଜ୍ ହୋଇ ଏଠି ରହିବ, ସେ ଚାଷୀମାନେ ଏଥିରେ ଉନ୍ନତି କରିବେ, ଚାଷ କରିବା ପାଇଁ ତାଙ୍କୁ ସୁବିଧା ମିଳିବ, ଭଲ ପାଣି ମିଳିବ। ଅଥଚ ସରକାର ଏଥିରେ ମାନେ ଲୋକମାନଙ୍କ ପାଇଁ ଗୋଟେ ସ୍ଥାୟୀ ଚିନ୍ତା କରିବା ଆବଶ୍ୟକ। ଆଜି ଆମେ ଆସନ୍ତା ପୂର୍ବଦିନ ଯାଇଥିଲୁ, ଖୋର୍ଦ୍ଧା ଜିଲ୍ଲା ଯାଇଥିଲୁ, ସେଠି ମଧ୍ୟ ଲୋକମାନଙ୍କର ସେମ୍ ଅବସ୍ଥା, ଚାଷୀମାନଙ୍କର ଚାଷ ଉଜୁଡ଼ି ଯାଇଛି। ତାଙ୍କର ଏଇ ଯେଉଁ ଯେତେବେଳେ ସରକାର ବନ୍ୟା ଆସୁଛି, ସରକାର ସେମାନଙ୍କ ପାଖରେ ରିଲିଫ ନେଇ ପହଞ୍ଚୁଛି, ରନ୍ଧା ଖାଦ୍ୟ ନେଇ ପହଞ୍ଚୁଛି, କିଛି ପଲିଟିକାଲ ପାର୍ଟି ମଧ୍ୟ ଯାଉଛନ୍ତି। କିନ୍ତୁ ଆମକୁ ଚିନ୍ତା କରିବାକୁ ପଡ଼ିବ, ଯେତେବେଳେ ପାଣି ଛାଡ଼ିବ ସେ ଚାଷୀ ତାର ଆଗାମୀ 6 ମାସ କ'ଣ କରିବ। ଏବେ ତ ସମସ୍ତଙ୍କ ତରଫରୁ ରିଲିଫ ମିଳିଯାଉଛି, ଖାଇବାକୁ ଦିଓଳି ମିଳିଯାଉଛି। ଯେଉଁ ଚାଷୀର ଚାଷ ଉଜୁଡ଼ି ଯାଇଛି, ସେ ଆଗାମୀ ଦିନରେ ଯେଉଁ ଋଣ ଭାରରେ ରହିଥିବ, ତାର ରୋଜଗାର ଯେତେବେଳେ ଭୁଷୁଡ଼ି ପଡ଼ିଥିବ, ସେତେବେଳେ ଚାଷୀ ରିଏଲ୍ ଅସୁବିଧାର ସମ୍ମୁଖୀନ କରିବ। ତ ସରକାର ଯେ ଆଗାମୀ ବର୍ଷକ ପାଇଁ ଚାଷୀ ପାଇଁ ଚିନ୍ତା କରିବା ଦରକାର, ଗରିବ ଲୋକମାନଙ୍କ ପାଇଁ ଚିନ୍ତା କରିବା ଦରକାର ଏବଂ ଏହାର ପରମାନେଣ୍ଟ ସଲ୍ୟୁସନ୍ ପାଇଁ ଏକ ବାଙ୍କୀ ଅଞ୍ଚଳରେ ଉଚ୍ଚକୋଟୀର ଡ୍ୟାମ୍ ନିର୍ମାଣ କରିବାର ଆବଶ୍ୟକ ରହିଛି।
ବନ୍ୟା 82ରେ ବଡ଼ ଆସିଥିଲା, ଇଏ 2020 ହେଲା। ପ୍ରତି ବର୍ଷ ଚାଷୀଙ୍କର ଆର୍ଥିକ ମାନଦଣ୍ଡ ଭାଙ୍ଗୁଛି। ସାର୍, ଏ ନେଇ ଆପଣ ବିରୋଧୀ ଦଳ ହିସାବରେ କ'ଣ ଗୋଟେ ସ୍ଥାୟୀ ପ୍ରତିକାର କରିବେ ଏହାର, ଯାହାକି ବାଙ୍କୀବାସୀ ଏହାକୁ ଅନ୍ତ ପାଇପାରିବେ ବା ଚାଷୀମାନଙ୍କର
ଯେଉଁ ଜାଗାକୁ ପାଣି ପ୍ରବେଶ ବନ୍ଦ କରାଯାଇପାରିବ, ସେ ଜାଗା ସବୁ ସର୍ଭେ କରାଇବାର ଉଚିତ। ଏବଂ ଯେଉଁ ଜାଗାରେ ପାଣି ମାଡ଼ିକି ବହୁତ ଦିନ ଲଗ୍ ରହୁଛି, ତାକୁ କେବଳ ନିଷ୍କାସନ କରାଯିବାର ବ୍ୟବସ୍ଥା କରିବା ଉଚିତ। ମାଷ୍ଟର ପ୍ଲାନ୍ଟା ତିଆରି ହେବା କଥା। ତିଆରି ନହେଲେ ସବୁବେଳେ ଚାଷୀ ଭାଇ ବର୍ଷକୁ ବର୍ଷ ତାର ଯେଉଁ ଆର୍ଥିକ ଅନାଟନକୁ ବେଶୀ ହେଇଯାଉଛି, ବେଶୀ ଏବଂ କେବେ ବି ସେ ଡେଭଲପ୍ କରିପାରିବନି। ପାଞ୍ଚ ପାଳିର ସରକାର ସେ କେବେ ବି ଗୋଟେ ମାଷ୍ଟର ପ୍ଲାନ୍ ଆଜି ପର୍ଯ୍ୟନ୍ତ ତିଆରି କରିପାରିଲେନି, ଯଦ୍ୱାରା ଆଜି ଆମର ଚାଷୀ ଭାଇମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି କରୋନାର ମୁକାବିଲା କରୁଥିବା ସମୟରେ, କେହି ପଦାକୁ ନ ଯାଉଥିବା ସମୟରେ କଷ୍ଟ କରିକି ଚାରି ଦୁଇ ରାସ୍ତାର ଦୁଇ କଡ଼ ଯେଉଁମାନେ ପନିପରିବା ଚାଷ କରିଥିଲେ, ସେମାନଙ୍କର ଫସଲ ନଷ୍ଟ ହେଇଛି। ସେସବୁ ଆପଣଙ୍କର ବୀମାର ପରିସରଭୁକ୍ତ ଜିଲ୍ଲା କରିଛି, ରାଜ୍ୟ କରିଛି କି ନାହିଁ, ଜିଲ୍ଲା ନିଷ୍ପତ୍ତି ନେଇ କେଉଁ କେଉଁ ଚାଷକୁ ବୀମାର ପରିସରଭୁକ୍ତ କରିବ। ପରିସରଭୁକ୍ତ ନ କଲେ ଚାଷୀ ଭାଇ ଲସ୍ ହେବ।
ଯଦି ପରିସରଭୁକ୍ତ କରାହେଇଛି, ସେମାନେ ଲାଭାନ୍ୱିତ ହେବେ।
ଯେଉଁ ଚାଷୀମାନେ ହଇରାଣ ହେଇଛନ୍ତି, ତାଙ୍କ ପାଇଁ ସାର୍ କ'ଣ ଆପଣ ରଖିବେ?
ଚାଷୀ ଭାଇମାନଙ୍କର ତ ଚାଷ ନଷ୍ଟ ହେଲେ ଫସଲ ବୀମା ଦେବାର ବ୍ୟବସ୍ଥା କରାହେଇଛି ଏବଂ ଇମିଡ଼ିଏଟ୍ ଯେଉଁମାନଙ୍କର ଆବଶ୍ୟକତା ରିଲିଫ୍ ଦେବାର ମଧ୍ୟ ରେଭିନ୍ୟୁ ଡିପାର୍ଟମେଣ୍ଟ ତାଙ୍କର ବ୍ୟବସ୍ଥାରେ ଦେବାର ପ୍ରାବଧାନ ଅଛି। ତେଣୁ ସେମାନେ ଦେବା ଉଚିତ, ସର୍ଭେ କରିକି ଦେବା ଉଚିତ, କାହାର କେତେ ଚାଷ ନଷ୍ଟ ହେଇଛି ଏସବୁ ସର୍ଭେ କଲା ପରେ ଦେବେ।
ତ ଇଏ ବର୍ତ୍ତମାନ ସେଇ ସ୍ଥିତି ମୁଁ ଦେଖେଇବି ଆପଣଙ୍କୁ ଚାହୁଁଛି, ଦେଖିପାରିବେ, ଯାହାକି ବର୍ତ୍ତମାନ ଯେଉଁ ନଦୀରୁ, ମହାନଦୀରୁ ଜଳ ବର୍ତ୍ତମାନ ଏଇ ରଣଶଙ୍ଖ ଦେଇ ବିଭିନ୍ନ ଅଞ୍ଚଳକୁ ବନ୍ୟା ପ୍ଲାବିତ କରିଥିଲା। ବର୍ତ୍ତମାନ ପାଣି ଯେତେବେଳେ ନଦୀର ସ୍ତର କମିଛି, ପାଣି ବର୍ତ୍ତମାନ ଫେରୁଛି। ତ ଏ ସମସ୍ତ ଜାଗାରେ ଯାହା ସମସ୍ୟା ହେଉଛି, ତ ଏହାର ମୁଖ୍ୟ କାରଣ ଦେଖିବା ପାଇଁ ହେଉଛି ରଣଶଙ୍ଖ। ତ ଏଇଠାରେ ଆଇଦର ଗୋଟେ ହାଇ ଲେବୁଲର କିଛି ବ୍ୟାରେଜ୍ କରାଯାଉ, ସୁଇଚ୍ର ଗେଟ୍ ବନ୍ଦୋବସ୍ତ କରାଯାଉ।
ଆମର ଦେଖନ୍ତୁ, ଆମର ଡମପଡ଼ାରେ 17ଟା ପଞ୍ଚାୟତ, ଆମର ବାଙ୍କୀରେ ମଧ୍ୟ 18ଟା ପଞ୍ଚାୟତର ଆମର ଚାଷ ଜମି ସବୁ ଆଫେକ୍ଟ ହେଇଛି। ଆମର କ୍ଷୟକ୍ଷତିର ଆକଳନ ବର୍ତ୍ତମାନ ସୁଦ୍ଧା ଚାଲିଛି।
ଆଜ୍ଞା ସାର୍। ସାର୍, ଲୋକମାନଙ୍କ ପାଇଁ କେମିତି କ'ଣ ବର୍ତ୍ତମାନ ସାହାଯ୍ୟ ସୁଯୋଗ? କିଛି ଲୋକ କହୁଛନ୍ତି ଯେ ପାଲ ଖାଇବା ପିଇବା ମଧ୍ୟ ସମସ୍ୟା ହେଉଛି, ସବୁ ଜାଗାକୁ ପଠାଯାଇଛି ନା କେମିତି କ'ଣ ସାର୍ କ'ଣ ପହଞ୍ଚୁଛି?
ନାଇଁ, ଆମର ବ୍ଲକ ପ୍ରଶାସନ ତରଫରୁ ଆମର ଶୁଖିଲା ଖାଦ୍ୟ ଦିଆହେଇଛି।
ସାର୍।
ଆଉ ବାକି ଆମର କ୍ଷୟକ୍ଷତି ଯାହା ଆମର ଏସ୍ଆର୍ସିଙ୍କ ଗାଇଡ଼ଲାଇନ୍ ଅନୁସାରେ ମଧ୍ୟ ଆମେ ଦେବୁ, ଇଣ୍ଡିଭିଜୁଆଲ ଦେବୁ, ତା ପ୍ରୋସେସ୍ ଆମର ଆରମ୍ଭ ହୋଇଗଲାଣି। ବାକି ଘର ଭଙ୍ଗା ମଧ୍ୟ, ଯାହା ଘର ପାଣିରେ ଭାଙ୍ଗିଥିବ ମଧ୍ୟ ଆମେ ମଧ୍ୟ ତାଙ୍କୁ ସହାୟତା ମଧ୍ୟ ପ୍ରଦାନ କରିବୁ। ପି ମହୋଦୟ ପ୍ଲସ୍ MLA ମହୋଦୟ, ଆମର ଜିଲ୍ଲାପାଳ ସମସ୍ତେ ଭିଜିଟ୍ କରିଛନ୍ତି। ସେ ଲେବୁଲରେ ଡିସ୍କସନ୍ ହେଇକି ଯାହା ପଦକ୍ଷେପ ଗ୍ରହଣ କରାଯିବ ଚାଷୀମାନଙ୍କ ହିତ ଦୃଷ୍ଟିରୁ।
ସେଇଟା ଆମ ପାଇଁ ଭାତ ହାଣ୍ଡି ହେଲେ ତା ଦ୍ୱାରା ଆମ ଜୀବନ ଜୀବିକା ବଞ୍ଚୁଛି, ସେ ରଣଶଙ୍ଖରୁ ପାଣି ଟିକେ ହେଲେ ଆମେ ବର୍ଷ ତମାମ ଚଳୁଛୁ। ଆଉ କିଛି ଲୋକ କହୁଛନ୍ତି ସେଇଠି ଗୋଟେ ବ୍ୟାରେଜ୍ କରାଗଲେ ପାଣିଟା କଣ୍ଟ୍ରୋଲ ହେବ। ତ ଏ ନେଇ ଆଗକୁ ସେ ଗୋଟେ ନିହାତି ପଦକ୍ଷେପ ନିଆଯିବ ଯାହା ଗୋଟେ ପେଟ।
ନାଇଁ, ଦେଖନ୍ତୁ, ସେଇଟା ରଣଶଙ୍ଖ ତ ଆକ୍ଚୁଆଲି ସୋର୍ସ ଅଫ୍ ଇରିଗେସନ୍ ଲୋକମାନଙ୍କର। ବନ୍ୟା ତ ଆସୁଛି, କିଛି ଦିନରେ ଛାଡ଼ି ଯାଉଛି, କିନ୍ତୁ ତାପରେ ଯେଉଁ ପାଣିଟା ରହୁଛି ସେଠାରେ ସୋର୍ସ ଅଫ୍ ଇରିଗେସନ୍ ଆମର କହିବାକୁ ଗଲେ ସେଇ ଜାଗାଟା, ଏବଂ ବହୁତ ଚାଷୀମାନେ ମଧ୍ୟ ଉପକୃତ ହୁଅନ୍ତି।
ଆଜ୍ଞା ସାର୍।
ଏସବୁକୁ ଦୃଷ୍ଟିରେ ରଖି ଦେଖାଯାଉ କ'ଣ କରାଯିବ ସରକାର ତରଫରୁ।
ନିଆଯିବ। ତ ଭିଉଅର୍ସ, ଆପଣ ବାଙ୍କୀର ବନ୍ୟାର ସ୍ଥିତି ଦେଖୁଥିଲେ କିଭଳି ରହିଛି, ଚାଷ ଜମି ଉଜୁଡ଼ିଛି। ତ ଏ ହେଉଛି ଦେବୀଦ୍ୱାରର ଦୃଶ୍ୟ, ଆପଣ ଦେଖିପାରୁଥିବେ, ଯାହାକି ନଦୀରେ ଭାରି ମାତ୍ରାରେ ଜଳ ପ୍ରବାହିତ ହେଉଛି। ଯେଉଁ ବନ୍ୟା ଜଳ ବର୍ତ୍ତମାନ ବିଭିନ୍ନ ଅଞ୍ଚଳକୁ ପଶି ରହିଥିଲା, ତାହା ଫେରିବା ପରେ ଏ ନଦୀର ସ୍ରୋତ ରହିଛି, ଆପଣ ଦେଖିପାରୁଛନ୍ତି। ତ ବର୍ତ୍ତମାନ ବନ୍ୟା ପରେ ରାସ୍ତାଘାଟ ସ୍ଥିତି ଯାହା ବି ଦେଖୁଥିଲେ ଆପଣ, ଯୋଗାଯୋଗ ବିଚ୍ଛିନ୍ନ ହେଇନି। ନଦୀରେ ଭାରି ମାତ୍ରାରେ ପାଣି ସୁଅରେ ବର୍ତ୍ତମାନ ନରାଜ ବ୍ୟାରେଜ ଆଡ଼କୁ ଅଗ୍ରଗତି କରିବା ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ତ ସରକାର ଆଗାମୀ ଦିନରେ ନିହାତି ଚିନ୍ତା କରିବେ ବାଙ୍କୀର ଯେଉଁ ବନ୍ୟାର ସ୍ଥିତି ବର୍ତ୍ତମାନ ଆଗାମୀ ଦିନରେ ତାକୁ କିଭଳି ଭାବେ ଠିକ୍ କରାଯିବ ସରକାର ଚିନ୍ତା କରିବେ। ଦେବୀଦ୍ୱାରରୁ ମୋ ସହଯୋଗୀ କୁମାର ଶରତଙ୍କ ସହ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।